ଟଙ୍କାଟା ଦାୟୀ। ଆପଣ ଯଦି ଏବେ କେସ୍ କରିବେ, ତାକୁ କେହି ରକ୍ଷା କରିପାରିବେନି। ଆପଣ ଚାହିଁଲେ ତାକୁ ଉଚିତ ଶାସ୍ତି ମିଳିବ। କୌଣସି ପ୍ରେସର ଆପଣଙ୍କ ଉପରେ ନାହିଁ।
ରୋଲ୍ ତ ମୁଁ ଜାଣିନି, ସେଇଟା ଅଡ଼ିଏନ୍ସ କହିବେ। ଆଉ ଏତିକି କହିବି ଯେ 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଭଲ ସିନେମାଟେ ମିଳୁ। କରୋନା ହେଇଥିଲା, ଓଡ଼ିଆ ସିନେମା ବନ୍ଦ ହେଇକି ଥିଲା, ଭଲ ସିନେମାଟେ ମିଳିଲା, କଲି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାପସ ଦାଙ୍କୁ ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ। ଚେଷ୍ଟା କରିଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରନ୍ତୁ।
ଯେଉଁ ସସ୍ପେନ୍ସ ରହିଛି ମୋର କ୍ୟାରେକ୍ଟରକୁ ନେଇକି ବା କାହାଣୀକୁ ନେଇକି ଯାହା ବି ରହିଛି, ସେଇଟା ଦେଖିଲେ ହିଁ ଆପଣମାନେ ବୁଝିପାରିବେ। କିନ୍ତୁ ମୁଁ ଯେଉଁ ଚରିତ୍ର କରିଛି ସେ ବିଷୟରେ ମୁଁ କହିପାରିବି, it's a very challenging character. କିଛି ଲୋକ କହିଲେ ଆଗରୁ ଆପଣ ଏମିତି କରିଛନ୍ତି, ବଟ୍ ଆଗରୁ ତ ମୁଁ କରିନି। ହୁଏତ ସେ ଗୋଟେ ଅଲଗା ଥିଲା, ଇଏ ଗୋଟେ ଅଲଗା କ୍ୟାରେକ୍ଟର ଥିଲା। ତେଣୁକରି ଚେଷ୍ଟା କରିଛି ପୁଣି ଥରେ କିଛି ଗୋଟେ ଅଲଗା କରିବା ପାଇଁ। ଆଶା କରୁଛି ଭଲ ଲାଗିବ କହିକି ଚେଷ୍ଟା ତ କରିଛି।
ଥିଏଟର ଆସନ୍ତୁ, ସେ ଆଗ ବଞ୍ଚେଇ ରଖନ୍ତୁ। ଏବଂ ସେଇମାନଙ୍କର ଯେଉଁ କଟୁକ୍ତି ଯୋଗୁଁ ଆଜି ମେକର୍ମାନେ ବହୁତ ଚେତି ଯାଇଛନ୍ତି, ସେମାନଙ୍କର ପରିବର୍ତ୍ତନ ଆସିଛି। ଯେଉଁମାନେ ସେନ୍ସିବଲ୍ ଇଣ୍ଟେଲିଜେଣ୍ଟ ମେକର୍, ସେମାନେ ଆଉ ସେଇ ଚେଷ୍ଟା କୌଣସି ପ୍ରକାର ରଖୁନାହାନ୍ତି। ଏ ବିଶ୍ୱାସ ମୁଁ ଦେଉଛି ଦର୍ଶକ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଥିଏଟରରେ ସିନେମା ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବଞ୍ଚେଇ।
ତାପସ ସରଘରିଆ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସ୍ତମ୍ଭ। ଏକ ବୟସ ବହୁତ କମ୍ ଥିଲେ ବି ଅନେକ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେଣୁ ଆଶା ଓ ବିଶ୍ୱାସ ଅଛି ଏ ଚଳଚ୍ଚିତ୍ର ଭଲ ହେବ ଏବଂ ପୁଣି ଦର୍ଶକମାନଙ୍କର ଭିଡ଼ ଲାଗିବ, ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିବେ। ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର, ଯିଏକି ଓଡ଼ିଶାର ଜଣେ ଷ୍ଟାର, ସୁପରଷ୍ଟାର, ତାଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ହୁଏ। ଓଡ଼ିଆ ଦର୍ଶକମାନଙ୍କୁ ପୁଣି ଥରେ ହଲ୍ ମୁହାଁ କରିବ।
ସମସ୍ତଙ୍କର ଭଲ ପାଇବାର ସମଷ୍ଟି। 2.5 ବର୍ଷ ଧରି ଯେଉଁ କରୋନା ପରେ ସବୁ ପ୍ରେମର ସମଷ୍ଟି ହେଇକି ପ୍ରେମମ୍ ଆସିଛି। ବହୁତ ଆଶା ଅଛି ଦର୍ଶକଙ୍କୁ ଗୋଟେ ବହୁତ ଭଲ ସିନେମା ଭେଟି ଦିଆହେଉଛି, ନିଶ୍ଚୟ ପସନ୍ଦ କରିବେ। ଆଗରୁ ଯେମିତି ତାଙ୍କ ଆଶୀର୍ବାଦ ଦେଇଛନ୍ତି, ସେଇଭଳିଆ ଆଶୀର୍ବାଦ ଦେବେ, ସେଇ ଆଶା ଆଉ ବିଶ୍ୱାସ ମୋର ଅଛି।
ଦେଖନ୍ତୁ, ଯେଉଁମାନେ ୟା ପାଇଁ ବହୁତ ପରିଶ୍ରମ କରିଛନ୍ତି, ବିଶେଷ କରି ମୋ ପୁଅ ସମାନ ତାପସ। ତାପରେ ଜୀବନ କେବେ କଳ୍ପନା କରିନଥିଲେ ମୁଁ ଗୋଟେ ପ୍ରଯୋଜକ ହେବି ବୋଲି। ଯାହା ହଉ, ବହୁତ ବାଧାବିଘ୍ନ ତ କିଛି ନାହିଁ, ଅସୁବିଧା କିଛି ନାହିଁ। ମୋର ପରିବାର ତରଫରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଫିଲ୍ମଟା ନିଶ୍ଚୟ ଆପଣଙ୍କର ଆଶୀର୍ବାଦରୁ ଏ ଫିଲ୍ମଟା ନିଶ୍ଚୟ ଆଗକୁ ବଢ଼ିବ।